ଯେବେଠୁ ନୀଲମ ମ୍ୟାଡାମ ଗଲେଣି, ଆମ ସାରଙ୍କର ଖାଇବା ପିଇବା ସବୁ ବନ୍ଦ। ରଜା ପୁଅ ପରି ଚେହେରା ଥିଲା, ଶୁଖିକି କଳା କାଠ ପଡିଗଲାଣି।
ଭାଇ, ମୋ ଫିଗର ସର୍ଟ ହଉଛି କି ନା? ଡାକ୍ତର ବାବୁଙ୍କ ଚେହେରା ତ ନଜର ପଡୁଛି, ମୋ ଚେହେରା ତ ନଜର ପଡୁନି ନା?
ତମ ଚେହେରା କଣ ନଜରରେ ପଡିବ ଯେ? ଆସିଲା ବେଳେ ତମ ଗାଲରେ ମାଉସ ନଥିଲା, ଏବେ ଯାଉ ଟିକେ ଫୁଲକା ଫୁଲକା ଦିଶିଲାଣି।
କାହିଁକି ମୋ ସ୍ୱାସ୍ଥ୍ୟ ଖରାପ ହଉଛି ମତେ ପଚାରୁନୁ, କାହିଁକି ମୋ ସ୍ୱାସ୍ଥ୍ୟ ଖରାପ ହଉଛି? ବେ ଆସ୍ତେ ଆସ୍ତେ ଫୁଲୁଛି, ଫୁଲି ଫୁଲିକିନା ପୁରା ପୁରା ଫସରା ମାରୁଛି।
ଫସରା ମାରୁଛି? ଆଲେ ହଁ ଲୋ, ହଁ ଲୋ, ଆଜିକାଲି ବଜାରରେ ଏମିତି ନଡିଆ ମିଳୁଛି, ଦେଖାଯାଉଛି ବହୁତ ବଡ, ହେଲେ ଫଟେଇ ଦେଲେ ପାଣି ନାହିଁ କି ନଡିଆ ନାହିଁ, ଖାଲି ପବନ। ହେଲେ ତମକୁ ସେ ରୋଗ ହେଲା କେମିତି?
ଏଇ ହେଇ ତ ଗଲା, କେମିତି ହେଲା ମୁଁ କେମିତି କହିବି? ମତେ ଖାଇବା ରୁଚୁନି, ରାତିରେ ମତେ ନିଦ ହଉନି, ବସିଲେ ଖାଇଲେ ଉଠିଲେ ମତେ ସବୁ ପିତା ଲାଗୁଛି।
ଏ ହେଇ, ତମ ବୋଧେ ଲିଭର ପ୍ରୋବ୍ଲେମ। ଶୀଘ୍ର ଡାକ୍ତରକୁ ଦେଖାଅ, ନହେଲେ କ୍ୟାନ୍ସର ହେଇଯିବ।
ଲିଭର ନୁହେଁ ଲୋ, ମୋର ହାର୍ଟ ପ୍ରୋବ୍ଲେମ। ତୁ ଦେଖିଲେ ମୋର ଭଲ ହେଇ।
ଡାକ୍ତର ଥାଉ, ମୁଁ କଣ ଦେଖିବି ଯେ?
ମୁଁ କଣ ଡାକ୍ତର ବାବୁଙ୍କୁ ଭଲ ପାଉଛି କି? ମୁଁ ବା ତତେ ଭଲ ପାଉଛି।
ତମେ ମତେ ଭଲ ପାଉଛ?
ଆଉ ମୁଁ ବା ତତେ 2 ବର୍ଷ ହେଲା ପାଉଛି।
ଆଉ ମୁଁ କଣ ତମକୁ ଭଲ ପାଉନି କି? ମୁଁ ପୁରା ତମକୁ 4 ବର୍ଷ ହେଲା ଭଲ ପାଉଛି।
ବେ ଇଏ ମତେ 4 ବର୍ଷ ହେଲା ଭଲ ପାଉଛି, ମୁଁ ଅଯଥାରେ ରାତିରେ ଭାବି ଭାବିକିରି ମୋ ସ୍ୱାସ୍ଥ୍ୟକୁ ମୁଁ ଖରାପ କରୁଛି। ଏଇ ହେଇ, ତୁ 4 ବର୍ଷ ହେଲା ମତେ ଭଲ ପାଉଛୁ ନା? ଆଉ ସେଇଥିପାଇଁ ଇଞ୍ଜେକ୍ସନ ଦିଆହେଲା ବେଳେ ମତେ ଚାହିଁକି ମୁଚୁକି ମୁଚୁକି ହସୁ ନା? ମୁଁ କିଛି ଜାଣିପାରୁନି କି? ନା ବେ, ଝିଅ ପିଲା ଜାତିକି ମୋର ଟିକେ ହେଲେ ବିଶ୍ୱାସ ନାହିଁ। ଏମିତି ଭଲ ପାଇବା କଥା କହୁଛୁ, ଟିକେ ଆଖି ମାରିଦେଲି କି ଛୁଇଁ ଦେଲି କି ହାତ, ହଁ, ସାଙ୍ଗେ ସାଙ୍ଗେ ଡାକିକି କହିବୁ ମୋ।
ଜମା କହିବିନି। କାହିଁ କହିବି ଯେ? ତମକୁ ତ ମୁଁ ବାହା ହେବି, ସବୁ ତ ତମର, ଆଉ କହିବି କାହିଁକି ଯେ?
କିଛି କହିବୁନି?
କିଛି କହିବିନି।
କି ଭାଗ୍ୟ ପରା। ର ର ର, ତୋ ରାଣ ପକେଇଲୁ, ରାଣ ପକେଇଲୁ।
ମୋ ରାଣ ପକଉଛି, କିଛି କହିବିନି।
କିଛି କହିବୁନି? ମୁଁ ଟିକେ ଟେଷ୍ଟ କରିବି।
କରୁନ।
ମୁଁ ଟିକେ ଛୁଇଁବି।
ଛୁଉନ।
ଷ୍ଟାଫ କେହି ନାହାନ୍ତି ତ? ବେ, ଇଏ କଣ କିଛି କହୁନି ବେ?
ସେମିତି କଣ ଛୁଉଁଛ ଯେ? ମତେ ଭଲ କି ଧରୁନ।
କି ଭାଗ୍ୟ!
କିସ୍ କରୁନ।
କରୁଛି, କରୁଛି, କରୁଛି।
ବେ, ଏଇ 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 ଏଇ, ବେ, ତାକୁ ଚାଟୁଛୁ ନା କଣ ବେ? ହାଁ, ଚଟା ଚଟି ହଉଛ ବେ? ବେ ବେ, କଣ ଚାଲିଛି?
କିଏ ଭାଇ?
କିଏ ବେ? ବେ, କିଏ ବେ? ବେ, ଏଇଟା ନର୍ସିଂ ହୋମ ନା ଘୁଷୁରି ଗୁହାଳ? କଣ ଭାବୁଛ ବେ?
ଆମେ ଯାହା ସବୁ କଲୁ, ତମର କଣ ଗଲା? ନାଇଁ ନାଇଁ, ତମର କଣ ଗଲା?
ନାଇଁ ନାଇଁ, ମୁଁ ପଚାରୁଛି ତମର କଣ ଗଲା? ତମେ କିଏ ସେ?
କିଏ? ମୁଁ ଚାଇନା ମହାନ୍ତି। ୟା ମୋ ଚାଲ କେହି ବୁଝି ନ ପାରନ୍ତି। ବେ, ମୋ ଏରିଆ ନର୍ସିଂ ହୋମ ଭିତରେ ତମେ ଏମିତି କରିବ? ହେଁ, ଭାବୁଛ ଲୋକ କେହି ନାହାନ୍ତି? ଏଇ ସେ ଡାକ୍ତର ବାବୁ, ଡାକ୍ତର ବାବୁ, ଆଜି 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 ପଞ୍ଚାୟତ ଅଫିସରେ ପକେଇବି, ନିଆଁ ପାଣି ସବୁ ବନ୍ଦ କରିବି। କଣ ଭାବୁଛ କେହି ଲୋକ ନାହାନ୍ତି? ଏ ଲୋକ ନାହାନ୍ତି?
ଏ ଯାହା ହୋ, ତମେ କଣ କରିବ ମୁଁ ଠିକ ଜାଣିଛି। ଏ ଶୁଣ।
କଣ?
ଏ ନର୍ସିଂ ହୋମରେ 6 ବର୍ଷ ହେଲାଣି ଦି ଜଣଙ୍କର ଆମର ଚାକିରି, ଆମେ ହାର୍ଟ ଦେଇକି ଭଲ ପାଇଛୁ, ବାହା ହବୁ ବାସ୍।
ତମେ ପଞ୍ଚାୟତରେ ପକେଇଲେ ଆମର କିଛି କରିପାରିବନି।
କିଛି କରିପାରିବନି।
ଆମର କଣ ବାହାଘର ବୟସ ହେଇନି କି?
ଏଇ ବସ ହେଇଛି, ବସ ହେଇଛି ବୋଲି ଭାରି କୁଲୁକୁଲୁ ତୁ ହଉଛୁ, ତୁ ବେଶୀ କୁଲୁକୁଲୁ ହଉଛୁ, ମୁଁ ତା ଦୋଷ କଣ ଦଉଛି? ଏ ଏ ଏ ଏ, ବସ ହେଲେ କଣ ହବ? ତମ ଜାତି ଠିକ ଅଛି ବେ? ସେ ଜାତିରେ ବ୍ରାହ୍ମଣ, ତୁ ଝାଡ଼ୁଧର, କେମିତି ବାହାଘର ହବ? ଏ ଓଲୁ ମତେ ସରୁଛି ନାଇଁ। ଆଜି ପଞ୍ଚାୟତ ଅଫିସ ଚାଲିଲି ବର୍ତ୍ତମାନ ଚଳା ଧନ୍ଦା।
ଏ ହେଇ, ପଞ୍ଚାୟତରେ କଥାଟା ପକେଇଦେଲେ ଇଏ ତ ଆମକୁ ବାହା ହବାକୁ ଦବନି।
ଏ ଦବନି କଣ ବେ?
ମଉସା, ମଉସା।
ବେ, ଚାଇନା ମହାନ୍ତି କହୁଛି କରେଇ ଦେବିନି।
ମଉସା।
କଣ ନା ଭାବୁଛ କେହି ଲୋକ ନାହାନ୍ତି?
ମଉସା, ମଉସା, ଶୁଣ।
ଇଏ
ମଉସା, ମଉସା, ଏ ଶୁଣ, ତୁ ଗେଲେଇକିରି ଜେଜ ବୋଲି ଡାକୁ, ଗେଲେଇକିରି ଜେଜ ଡାକୁ, କଅଁଳିଆ କଣ୍ଠରେ ଡାକ।
ଜେଜେ, ଜେଜେ ମ, ଟିକେ ଶୁଣ।
ଏ ଏ ରବେ ରବେ, ଏ ବେ ବେ, ଜେଜେ କିଏ ଡାକିଲା ବେ?
ସେଇ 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 ସେଇ।
ଜେଜେ ତୁ ଡାକିଲୁ? ଅନାନି, କେଡ଼େ ସୁନ୍ଦରିଆ ଡାକ ଅନାନି, ତୁ ମୋ ପାଖକୁ ଆଣି ଆଣି।
କେଡ଼େ ସୁନ୍ଦର ଡାକ କଣ?
ଜେଜେ, ତମେ ଯଦି ପଞ୍ଚାୟତରେ ପକେଇ ମୋ ବାହାଘର ବନ୍ଦ କରିଦବ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ବୋଲ। ହଁ, ଏ ହୁଣ୍ଡି ହୁଣ୍ଡି, ତୁ ଆତ୍ମହତ୍ୟା କଲେ ଏ ଛାତି ମୋର ଦି ଫାଳ ହେଇଯିବ। ତୁ ବା ଜେଜେ ଡାକିଲୁନି।
ଆତ୍ମହତ୍ୟା କରିବିନି କେମିତି ଯେ?
କାହିଁକି?
ମୁଁ ପୁରା ତାଙ୍କୁ ଭଲ ପାଉଛି।
ତୁ ଏ ଶୁକୁଟାକୁ ଭଲ ପାଉଛୁ? ହଉ ହଉ, ହେଲା ହେଲା, ତେରା ମେରା ରାଜି ତ କ୍ୟା କରଗା ବାଜି। ହଉ, ଭଲ ପାଉଛୁ, ଭଲ ଭଲ। ମୋ ପାଖକୁ ଟିକେ ଆଣି। କେଡ଼େ ସୁନ୍ଦରିଆ ଲୋକ।
ବେ, ଇଏ ବୁଢାର ନୁଙ୍ଗୁରା ଦୋଷ ଅଛି।
ଏ
ନା, ମୁଁ ଇଆଡେ କଥା କହୁଛି।
ତୁ କଣ ବୁଢା କଣ କହିଲୁ?
ନା, ମୁଁ ବୁଢା କହିଛି ନା?
ଆଉ
ନା, ମୁଁ ଇଆଡେ, ମୁଁ ବୁଢା ବା ବୋଲି କହିଲି ନା।
ଜେଜେ, ଇଆଡ଼େ ଆଇଲ।
ଦେଖୁଛୁ ଦେଖୁଛୁ ଏ।
ଇଏ ବୁଢା ତାକୁ କଣ?
ଜେଜେ, ତମେ ତାଙ୍କ କଥା କାଇଁ ଶୁଣୁଛ କହିଲ?
ହଁ, ନା,
ଜେଜେ, କହିଲ ଆମର କେମିତି ବାହାଘର ହବ?
ଏଇ ଗୋଟେ କଥା କରିଦବା ଆଉ କଣ।
ହଁ,
ବେ, ଇଏ କିଏ?
ଲାଗିଆ ଲାଗିଆ। ଏ ବେ, ମୋ କାନରେ କଥାଟା ପଇଲାଣି ଯେତେବେଳେ କରିଦବା ଆଉ କଣ। ବେ, ମୋ ନାଁ ଚାଇନା ମହାନ୍ତି। ତାପରେ ମୋ ଚାଲ କେହି ବୁଝି ନ ପାରନ୍ତି। ବେ, ଏମିତି ଚାଲ କରିବି ପଞ୍ଚାୟତ ଲୋକ ତମ ବାହାଘର ବନ୍ଦ କରିବେ କଣ, ଓଲଟି ତମ ବାହାଘରକୁ ଭୋଜି ଭାତ ଖାଇବାକୁ ଆସିବେ।
ହଁ, 5 କିଲୋ ଲଦି ଦେ, ଲଦି ଦେଲେ।
ଏ କଣ କହିଲୁ, କଣ କହିଲୁ?
ନାଇଁ ନାଇଁ, ମୁଁ କହିଲି ଜେଜର ବିନ୍ଧୁଛି, ନାତୁଣୀ ଟିକେ ହାତ ମାରିକି ଚିପୁ।
ହଁ, ଏ ନାଚୁନି ନାଚୁନି, ସନ୍ଧ୍ୟା ହେଲେ ଏଉଠୁ ଆଡକୁ ପିନ୍ଧିକି ଖାଲି ଫଟୋ ହଉଛି।
ମଉସାଙ୍କର ଏଉଠି ଏତିକି ବେଶୀ ବିନ୍ଧୁଛି।
ଆଡ଼କୁ ବସ, ଆଡ଼କୁ ବସ, ଟିକେ ଟିକେ ଦେବୁ ଆଉ ଟିକେ ଦେ ଦେ, ଆଡ଼କୁ ଆଡ଼କୁ। ଏ ଜୋରକୁ ଯାଉନୁ ଆଉ, ବୁଝିଲୁ? ଏ ଜୋର କାମ କରୁନୁ, ମୋ ଧରମ ନାତୁଣୀ ହେଇଯାଉନୁ।
ଜେଜେ, ଧରମ ନାତୁଣୀ ହେଲେ କଣ ମୋ ଜାତି ବଦଳିଯିବ?
ବେ, ଜାତି କଣ ବେ?
ହଁ,
ଜାତି ସାଙ୍ଗିଆ ଚେହେରା ସବୁ ବଦଳିଯିବ।
କେମିତି?
କେମିତି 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 ରହ, କେମିତି ଜାତି ବଦଳ?
ବେ, ଇନ୍ଦିରା ଗାନ୍ଧୀ ଫିରୋଜ ଖାନଙ୍କୁ ବାହା ହେଇପାରିଥାନ୍ତେ?
ହଁ,
ଫେରେ ହେଲା କେମିତି? ନିଜେ ମହାତ୍ମା ଗାନ୍ଧୀ ଫିରୋଜ ଖାନଙ୍କୁ ପୁଅ କରିଦେଲେ, ସେ ଗାଁରୁ ଗାନ୍ଧୀ ହେଇଗଲେ, ଜାତି ଧର୍ମ ସବୁ ବଦଳିଗଲା, ସମସ୍ତଙ୍କ ଚୁପ୍।
ଇଏ ଜେଜେ, ତମର କି ବୁଦ୍ଧି ମ!
ସତରେ ଭାଇ, ସତରେ ଭାଇ।
ଖାସେ ତତେ ନାତୁଣୀ ବୋଲି ପାଇବି ବୋଲି। ଦେଖୁନୁ ଭଗବାନ କେମିତି ତୋ ନା ମୋ ନା ଜୋଖିକି ରଖିଛନ୍ତି। ମୋ ନାଁ ଚାଇନାକୁ, ତୋ ନାଁ ହେଲା ଜାପାନୀ।
ଆଉ ମୁଁ ହଉଛି ନେପାଳୀ।
ମଝିରେ ଆସି ବସିଗଲା ନେପାଳୀ।
ଜେଜେ, ତମେ ତାଙ୍କ କଥା ଜମା ଶୁଣନା, ଆମେ ଆମର ଜେଜେ ନାତୁଣୀ ରହିବା।
ନା ନାତୁଣୀ ଲୋ ନାତୁଣୀ, ବାୟାଣୀ ନାତୁଣୀ ଲୋ ନାତୁଣୀ,
ବେ, ଇଏ କିଏ? ତାକୁ ଡିଆନ୍ସ କଲାଣି।
ବଢିଆ ନାଚୁଛି ଆଉ।
ମାଟି ବେ, ଧରମ ଝିଅ ହଉନୁ, ନାତୁଣୀ କଣ ହଉଛି? ନାତୁଣୀ କଣ? ନା, ମୁଁ ଇଆଡେ କଥା ହଉଛି।
କଣ କହିଲୁ, କଣ କହିଲୁ? କଣ ହବ ସେ?
ନା, ମୁଁ ଇଆଡେ କଥା। ବେ, ଇଏ କିଏ?
ମୋ ନାତୁଣୀ ହେଲେ ତା ସହିତ ମୁଁ କେତେବେଳେ କେମିତି ଖୁସି ଖୁସି ହେବି, ଆଉ ଝିଅ କରିବି କେଲା।
ଜେଜେ, ଇଆଡ଼େ ଆଇଲ।
ବେ,
ତମେ ତାଙ୍କ କଥା ଜମା ଶୁଣନା, ତମେ ମୋ ଜେଜେ, ମୁଁ ତମ ନାତୁଣୀ।
ଏ ନାଇଁ, ତୁ ଆଣି ମୋ ପାଖକୁ ଆଣି ଆଣି, ବଢିଆ ନାଚୁଥିଲା। ଆମ ଘରକୁ ଯାଉନୁ? ହଁ, ଯିବୁ। ହଁ, ମୋ ନାତୁଣୀ ଏକଦମ।
ଧରମ ଝିଅ ହବ ଯଦି ମୁଁ ରାଜି, ନାତୁଣୀ ହବାକୁ ଦେବିନି, ବାସ୍।
ର ର, ତୁ ଯୋଉ ପେଲା ଦେଲୁ, ପେଲୁ କାହିଁ?
ହଁ, ଆଉ ପେଲିବିନି ନା, ଆଉ ପେଲିବିନି ନା।
ପେଲୁ କାହିଁ? ପେଲୁ କାହିଁକି?
ତମେ ନାତୁଣୀ ହିସାବରେ।
ଏ ଏ ଏ, ଫେର ଚୁପ୍ ଚୁପ୍ ଚୁପ୍।
ଶୁଣ, ଧରମ ଝିଅ ହବ ଯଦି ମୁଁ ରାଜି, ନାତୁଣୀ ନା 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 ନା।
ଏ ର ର ର ର ର ର, ତୋ ବୋପାକୁ ତୁ ମଉସା ଡାକିବୁ?
ତମେ ତାର ଅରିଜିନାଲ କିଏ କି?
ଆଉ ମୋ ନାତୁଣୀ ବା ଧରମ ନାତୁଣୀ।
ଆଁ, ଧରମ ନାତୁଣୀ
ବେ, କରମ ଆଗ ଧର୍ମ ପଛ। ଧର୍ମ ନାତୁଣୀ ଦେଖୁନୁ ସେ କେମିତି କହୁଛି, ଜାଣିଛି।
ଆର ଧରମ ତୋର।
ଇଆଡ଼େ ବାଲୁ। ଏବେଠାରୁ ଟିକେ ବୁଢାକୁ ମୋଡ଼ି ନଦେଲେ ସେ ଆମକୁ ବାହା ହବାକୁ ଦବନି।
ସିଏ କଣ ଆମ ବାହାଘର ବନ୍ଦ କରିବ?
ହେଁ, ମାନେ
ଇଏ ନା ହେଇ, ନର୍ସିଂ ହୋମରୁ 5 ଥର ଇଏ ଇଞ୍ଜେକ୍ସନ ନେଇକି ଯାଇଛି, 5 ପଇସା ଦେଇନି, ଘରକୁ ଯାଇଛି। ମୁଁ ଜାଣିନି ବେ ୟା କ୍ୱାଲିଟି କଣ?
ମାନେ ମାନେ ମାନେ
ଇଏ କିଏ?
କ୍ୱାଲିଟି, ଏ ର, କ୍ୱାଲିଟି ଦେଖିବୁ, କ୍ୱାଲିଟି ଦେଖିବୁ, ଖୋଲିବି ଦେଖିବି, ଖୋଲିବି କ୍ୱାଲିଟି ଦେଖିବୁ ତୁ?
ହେଇ ଶୁଣ, ହଁ, କଣ କ୍ୱାଲିଟି ଦେଖିବ? ଗଞ୍ଜିର ବଟମ ଅଛି ନା?
ହେଁ,
ଶୁଣ, 6 ବର୍ଷ ହେଲାଣି ଦି ଜଣଙ୍କର ଆମର ଚାକିରି, ଆମେ ହାଟ ଦେଇକି ଭଲ ପାଇଛୁ, ବାହା ହବୁ ବାସ୍।
ବେଶୀ ଆଙ୍ଗୁଠି ହେଲେ କହନା, ଆଙ୍ଗୁଠି ହେଲେ କହନା, ଏ ଜମା ଜମା ସେମିତି କଥା କହନା। ତୁ ଗୋଟା କମ୍ପାଉଣ୍ଡର ଅଛି, ତୋ ଦମ କେତେ ବେ?
କିଛି କରିପାରିବୁନି, କିଛି କରିପାରିବୁନି। ହଁ, ଦମ ହେ ଦରକାର ପଡ଼ିଲା ଆମେ କୋର୍ଟକୁ ଯିବୁ, ହାଟ ଦେଇଛୁ ଆମେ, କିଛି ନାହିଁ, କିଛି ନାହିଁ, ଆମେ ହାଟ ଦେଇଛୁ, ଭଲ ପାଇଛୁ।
ତୋର କେତେ ଔକାତ ବେ? କଣ ବାହାଘର ମୁଁ କରେଇଦେବି, ଏ କରେଇଦେବିନି। ଚାଇନା ମଧ୍ୟ ଯୋଉଟା କରେ ସେଇଟା କରେ। ମୁଁ ବା କହୁଛି କହି କି ହାଟ ଯାଇଛୁ ରେ?
ନେପାଳୀ,
ତମେ
ଏ କଣ ଚାଲିଛି?
ସାର୍ ସାର୍,
ମ୍ୟାଡାମ, ଏମିତି ପ୍ଲାନ୍ କରି ପାଗଳା ପୁଅର ବାହାଘର କରିଦେଲ, ତୁମ ବ୍ରେନକୁ ମାନିବା ପାଇଁ ପଡ଼ିବ।
ସେଦିନ ଆପଣ ଯେମିତି ମୋ ବଡ଼ ଭାଇର ଆକ୍ଟିଂ କଲେ, ଆପଣ ଆକ୍ଟିଂଟାକୁ
ନାଇଁ ନାଇଁ
ମାନିବାକୁ ହବ।
ନାଇଁ ନାଇଁ, ତୁମ କାମ ତୁଳନାରେ ମୋ କାମ କିଛି ନୁହଁ। ଥାନା ପାଖରେ ଥରେ ଦେଖା ହେଇଥିଲା, ମୋତେ କହିଥିଲ, ଶମ୍ଭୁ ବାବୁ, ଏ ବର୍ଷ ପୁଅ ବାହାଘର କରିବା, ଝିଅଟେ ଦେଖ, ସୁନ୍ଦରୀ ହେଇଥିବ, ଶିକ୍ଷିତା ହେଇଥିବ। ମୁଁ ଖୋଜି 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 ଠିକ୍ ସେଇମିତି ଜାଗା ନେଇ ପହଞ୍ଚେଇ ଦେଇଥିଲି। ଆଉ ଭାଇ ଭଉଣୀର ଅଭିନୟ କରି ଆସରଟାକୁ ବି ଜମେଇ ଆଣିଥିଲି। ଠିକ୍ ବେଳରେ ତ ଖବରକାଗଜରେ ଫଟୋ ବାହାରିଲା, ଆଉ ନାଟକଟାକୁ ସାଙ୍ଗେ ସାଙ୍ଗେ ଫିଟ୍ କରି ମଞ୍ଚସ୍ଥ କରିଦେଲା କଂସାରୀ କଂସ।
ମୁଁ ବୁଝିପାରୁନି କଂସାରୀ କଂସର ଏଥିରେ ଲାଭ କଣ?
ଏ ଲାଭ ମାନେ ତାର ଡବଲ ଲାଭ। ସେଇ ଡବଲ ଲାଭଟା କ'ଣ ମୁଁ ପରେ ତୁମକୁ ବୁଝେଇଦେବିନି।
ହଁ,
ଆଚ୍ଛା ମ୍ୟାଡ଼ାମ, ତୁମ ପାଗଳା ପୁଅର ଅବସ୍ଥା ଏଇଆ, ଏଇଟା ଦେବରାଜ ସାମନ୍ତ ଜାଣିଗଲା ପରେ ଯଦି ତା ଭଉଣୀକି ଏଠୁ ଫେରେଇ ନେବାକୁ ଚାହିଁଲା?
ଚାନ୍ସ ନାହିଁ।
ମୁଁ ସେଇ
ଏ ଚିତ୍ରଲେଖା ମାନ୍ଧାତା ଚାହିଁବନି ତା ଘରୁ ତା ବୋହୂକୁ ତା ଭାଇ ନେଇଯିବ, ଏଇଟା କେବେ ସମ୍ଭବ ନୁହଁ।
ତୁମେ କ'ଣ ଏ କଥା ମୁଁ ଭଲ ଭାବରେ ଜାଣି, ଖାଲି ମନ ବିଡ଼ିବା ପାଇଁ ଏମିତି ପଚାରିଦେଲେ ନା ଆଉ।
ଦେଖନ୍ତୁ, ଆଜି ମୋ ପୁଅର ଚଉଠି, ସନ୍ଧ୍ୟାକୁ ରିସେପସନ, ଭୋଜି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଯେମିତି ରୁହନ୍ତି।
ଆଜ୍ଞା, ନିମନ୍ତ୍ରଣ ପାଇଲିଣି ଯେତେବେଳେ ଆଜି ରାତି ସାରା ଏ ଜାଗା ମୋର ଛାଡ଼ିବା ନାହିଁ।
ହଁ,
ମ୍ୟାଡ଼ାମ, ପିଲାବେଳ କଥାଟା ମନରେ ପଡ଼ିଗଲା।
ପିଲାବେଳ କଥା କଣ?
ସେଇ ମନ୍ଦିର ପାଖ ବଉଳ ଗଛ ମୂଳ।
ମନ୍ଦିର ପାଖ ବଉଳ ଗଛ ମୂଳ କଣ କହୁଛନ୍ତି? ମୁଁ ତ କିଛି ବୁଝିପାରୁନି।
ମ୍ୟାଡ଼ାମ, ଆଜି ତ ପୁଅର ଚତୁର୍ଥୀ, ଏଇ ଖୁସିରେ ଚାନ୍ସ ଦେଖି ଆମେ କୋଉଠି ଟିକେ ଚତୁର୍ଥୀ କରିଦେଲେ ହୁଅନ୍ତାନି?
ଏ ବୟସରେ ଆପଣଙ୍କର ସେ ପୁରୁଣା ରୋଗ ବାହାରୁଛି?
ହଁ, ଆଉ ମାଙ୍କଡ଼ ବୁଢ଼ା ହେଲେ କ'ଣ ଗଛ ଚଢ଼ିବା ଛାଡ଼ିଦବ?
ନନସେନ୍ସ କୋଉଠିକାର। ହଁ,
ଜନମ ଦୋଷ ଇଏ, ଛାଡ଼ି ପାରୁଛି କୋଉଠି?
ଛାଡ଼ି ପାରୁନାହାନ୍ତି।
ଆହା, ପିଲାଟି ଦିନର ସେଇ ଟଣା ଟଣା ଆଖି,
ହୁଁ,
ପୁଚୁକା ପୁଚୁକା ଗାଲ
ହଁ,
ଆଜି ପର୍ଯ୍ୟନ୍ତ ସେମିତି ଅତୁଟ ରହୁଛି।
ଶମ୍ଭୁ ବାବୁ,
ଆହା, ମୋ ଫୁଲେଇ ରାଣୀ ସଜ ଫୁଲ ଗୁଲୁ ଗୁଲିଆ, ତୋହରି ପାଇଁ ସାଜିଛି ମୁଁ ଫୁଲ ରସିଆ।
ଶମ୍ଭୁ ବାବୁ,
ବଉଳ ପେନ୍ଥି ନାଇଚୁ ଗୁନ୍ଥି, ଜବାବ ନାହିଁ ତୋର, ଭିତରେ ଫମ୍ପା ଉପରେ ଚକ ଚକିଆ।
ଛାଡ଼ କହୁଛି। ଶମ୍ଭୁ ବାବୁ,
ଏଇ ତ।
ହାଏ ଧୁମାଳି,
ଛାଡ଼ ମୋ ହାତ, ମୁଁ ଘରକୁ ଯିବି।
ତମ ମୁଣ୍ଡ ଠିକ ଅଛି ତ? ରାତି 8ଟା ବେଳେ ଘରକୁ ବାହାରିଛ, ଅନେଇଲ ଗଣଦର୍ଶନର ଶିକାର ହେଇଯିବ।
ଏଇଠି ଅନେଇଲ, ଯାହା ହବାର ହେଇଯାଉ ବରଂ, ମୁଁ ଏବେ ଘରକୁ ଯିବା କଥା ହିଁ ଯିବି।
ହଁ, ପୁଣି ସେଇ କଥା। କାଲି ଦିନ 10ଟାରେ ତମର ସ୍କ୍ରିନ୍ ଟେଷ୍ଟ ଅଛି।
ତମ ଗଣ୍ଡି ମୁଣ୍ଡ ନା 2 ଦିନ 2 ରାତି ମତେ ଅଟକେଇ ରଖିଲ, ଟେଷ୍ଟ କରିପାରିଲନି, ଆଉ ଏବେ କହୁଛ କଣ ନା କାଲି 10ଟା ବେଳେ ତୋର ଟେଷ୍ଟ ଅଛି।
ତମେ ଟିକେ ମତେ ବୁଝିବାକୁ ଚେଷ୍ଟା କର।
ଆଉ କୋଉ କଥା ବୁଝିବାକୁ ବାକି ରହିଲା? ସିନେମାରେ ନାଁ ଗନ୍ଧ ନାହିଁ, ମତେ ଡକେଇ ଦେଇଛନ୍ତି ସ୍କ୍ରିନ୍ ଟେଷ୍ଟ କରିବା ପାଇଁ।
ହଁ
ଆଉ ସେଥିରେ କହୁଛନ୍ତି କଣ, ଧୁମାଳି ତୁ ସାଇଡ ହିରୋଇନ ହବୁ।
ହଁ, ହବ ପରା।
ଛି ଫୁ!
ତମେ କ'ଣ କଲ? ଓଡ଼ିଆ ସିନେମାର ଯୁବ ନିର୍ଦ୍ଦେଶକ ଧୁରନ୍ଧର ବଳିୟାର ସିଂ ମୁହଁକୁ ତମେ ଛେପ ପକେଇଦେଲ।
ଆଉ କଣ ପୂଜା କରିଥାନ୍ତି?
Please please Dhumali, please please, ତମେ ଟିକେ ମତେ ବୁଝିବାକୁ ଚେଷ୍ଟା କର। ସିଆଡ଼େ ପ୍ରଡ୍ୟୁସର ପଇସା ଛାଡ଼ୁନି, ମୁଁ ଟେନସନରେ ଅଛି, ତମେ ମତେ ଆହୁରି ଟେନସନ ଦଉଛ।
ବୁଝିଲ, ତମେ ଯେତିକି ପ୍ଲିଜ ମୋ ଉପରେ ଗଦା କଲଣି, ରଖିବା ପାଇଁ ମୋ ପାଖରେ ଜାଗା ନାହିଁ।
ଆଉ କ'ଣ କରିବି? ତମେ ତ ବୁଝୁନ ମୁଁ କ'ଣ କରିବି।
ମୁଁ କିଛି ବି ବୁଝିବିନି କି କିଛି ବି ଶୁଣିବିନି।
ଧୁମାଳି ପ୍ଲିଜ, ଧୁମାଳି ପ୍ଲିଜ, ଧୁମାଳି, ମୋ କଥା ଟିକେ ତମେ ବୁଝିବାକୁ ଚେଷ୍ଟା କର ପ୍ଲିଜ।
ବର୍ତ୍ତମାନ ମୁଁ ଆମ ଘରକୁ ପଳେଇବି, ମୋର ସୁଟିଂ କରିବା ଦରକାର ନାହିଁ। ଏଇ ମୋ ବାପା ଗିନି ବଜେଇଲେଣି, ବାପା ଗିନି ବଜେଇଲେଣି।
କ'ଣ କିଏ ବାପା? ଏବେ ସିଏ କେମିତି ଏଠି ଖବର ପାଇଲା ବାପା?
ହେଇ, ସେ ବୋଧେ ମତେ ଖୋଜିବାକୁ ଆସୁଛନ୍ତି ନା କଣ?
କ'ଣ କରିବା ବର୍ତ୍ତମାନ? କ'ଣ କରିବା?
କଣ କରିବି, ମୋ ମୁଣ୍ଡ କିଛି କାମ କରୁନି, କଣ କରିବି?
କ'ଣ କରିବା ବର୍ତ୍ତମାନ?
ଏଇ ତମେ ଗୋଟେ କାମ କଲ, ମତେ ଏଇଠି
କ'ଣ? ଜଲ୍ଦି କୁହ, ଜଲ୍ଦି କୁହ, ଜଲ୍ଦି କୁହ। ଏ ତେରିକି ଶଳା, ଏଠି କୋଉଠି ଲୁଚିବ?
ଆରେ ଟିକେ ଶୀଘ୍ର ଲୁଚେଇ ଦିଅ।
ତମେ ଗୋଟେ କାମ କର, ଖଟ ତଳକୁ ପଶିଯା, ପଶିଯା।
କଣ? ସେଠି ପଶିକି ମୁଁ କଣ ବାମ୍ଫ ନେବି? ଆରେ ଶୀଘ୍ର ଲୁଚାଅ।
ଆଉ କୋଉଠି ତମକୁ ଲୁଚେଇବି? ଓ ହଁ, ମନେ ପଡ଼ିଲା, ତମେ ଲାଟ୍ରିନ୍ ଭିତରକୁ ପଶିଯା।
କଣ? ଇସ୍, ସେଠି।
ଯୋଉ ଗନ୍ଧ, ସେଠି ମଣିଷ ରୁହନ୍ତି, ମୁଁ ରହିବି?
ଓହୋ।
କଣ ଏତେ ବଡ ଲୋକଟା ହେଇଛ, ମତେ ଟିକେ କଣ ଲୁଚେଇ ପାରୁନା?
କଣ କରିବି? କୋଉଠି ତମକୁ ଲୁଚେଇବି?
ଆରେ ଶୀଘ୍ର କୁହ, ବାପା ଆସିଗଲା।
ଗୋଟେ କାମ କର।
କଣ?
ତମେ ଏପଟ କାନ୍ଥ ସେପଟ କାନ୍ଥ ସେ ମଝିରେ ଲୁଚିଯିବ।
ହଁ, ତମେ ଠିକ ଆଇଡିଆ ଦେଇଛ। ତମେ ଏଇଠି ଥାଅ, ମୁଁ ଯାଉଛି ସେ କାନ୍ଥ
ଆରେ ଯାଅ, ଆଉ ଡେରି କର ନା, ଜଲ୍ଦି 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 ଜଲ୍ଦି।
ହରି ହରି ରାମ ରାମ କଥା ବେଶୀ କାମ କମ, ହରି ହରି ରାମ ରାମ କଥା ବେଶୀ କାମ କମ, ହରି ହରି ରାମ ରାମ କଥା ବେଶୀ କାମ।
ଇଆଡ଼େ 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 ଇଆଡ଼େ।
ହେଁ?
ତମେ କଣ ଭିକାରୀ?
ତୋ ବୁନିୟାଦରେ କାହାକୁ ଭିକ ଦେଇଥିଲୁ? ଏ ମୋ ଝିଅ ଧୁମାଳିକୁ ମୁଁ ଖୋଜିବାକୁ ଆଇଛି, ଚିହ୍ନିଛୁ ନା ମତେ? ପୁରା ଘାଣ୍ଟି ଦେବି ବେ।
ବାପା,
ଆଁ?
ଡେରି କାହିଁ କରୁଛ?
ହେଁ?
ଘାଟି ପକାଅ, ନହେଲେ ମୁଁ ପୁରା ଘାଟି ଦେବି।
ହଁ, ଆସୁ ଆସୁ ଘାଣ୍ଟି ଦବା କଥା କହିଲୁଣି। କିଏ ବେ ତୁ?
ଧୋନି।
ଧୋନି? ମହେନ୍ଦ୍ର ସିଂ ଧୋନି? ତୋ ବାଳା କାଇଁ ବେ?
ମୋ ବା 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 ମୋ ବାଳ ବିକିକି ସୁନପାମ୍ପୁଡ଼ି ଖାଇ ଦେଇଛି।
ଏଟା ଶଳା ଏମିତି କଣ ହଉଛି? ହେ ଭଗବାନ!
ହେ ହେ, ଭଗବାନଙ୍କୁ ଡାକିବୁ ପଛରେ, ଆଗେ କହ ମୋ ଝିଅ ଧୁମାଳି କାଇଁ?
ତମ ଧୁମାଳି କଣ ମୋ ପକେଟରେ ପୁରେଇକି ବୁଲୁଛି କହିଦେବି?
ପକେଟରେ ନ ପୁରେଇଥିଲେ ଆଉ କୋଉଠି ପୁରେଇଥିବୁ? ସିନେମାରେ ମୁହଁ ଦେଖେଇବ ବୋଲି ଝରକା କବାଟ ଭାଙ୍ଗି ଚାଲି ଆସିଲା, ତୁ ମତେ ଫାଙ୍କି ଦେବାକୁ ବସିଛୁ। ମୋର ବିଶ୍ୱାସ ଧୁମାଳି 2 ଦିନ ହେଲା ତୋରି ପାଖରେ ଅଛି।
ଦେଖ,
ଆଉ ଦେଖା ଦେଖି ନାହିଁ,
ଆଉ ଦେଖା ଦେଖି ନାହିଁ, ସରିଯାଇଛି।
ଆଉ ଦେଖା ଦେଖି ନାହିଁ। ଏଥର ଖାଲି ଚଢ଼ିବି, ଥରେ ଚଢ଼ିବି ମାନେ ଓହ୍ଲେଇବାର ପ୍ରଶ୍ନ ନାହିଁ।
ମୋ ବାପା ନା ଭଲ ଚଢନ୍ତି ମୋ ବାପା।
କହିଲା ବାପା ଭଲ ଚଢ଼ନ୍ତି, ଆଉ ମୋ ମୁଣ୍ଡ ଯାଇ ଗହିର ବିଲରେ ଗଡୁଛି, ପୁରୁଣା ଗ୍ରାମଫୋନ ରେକର୍ଡ ବଜିଲା ଭଳିଆ କହିଲା ବାପା ଭଲ ଚ। ଏଇ, ମୋ ଝିଅ ଧୁମାଳି କାଇଁ?
ଧକ୍କା ମାର ନାହିଁ।
ଏ ଧୁମାଳି କାଇଁ କହ।
ମୁଁ କେସ୍।
କିଏ?
ମୁଁ କେସ୍, ମୁଁ ଫିଲ୍ମ
କିଏ ତୁ?
କିଏ, କିଏ?
ଡିରେକ୍ଟର।
ଡିରେକ୍ଟର?
ମତେ କଣ ଧକ୍କା ମାରୁଛ?
ଆଁ?
ବାରମ୍ବାର ପଚାରୁଛ ଧୁମାଳି କଥା।
ଆଁ?
ମୁଁ କହୁଛି ଧୁମାଳି ଏଠିକି ଆସିନି, ଅଯଥା ମତେ ଟେନସନ କରୁଛ।
ଟେନସନ ହେଇଯାଉଛି।
ବାରମ୍ବାର
ଟେନସନ ବାପା।
ଏ, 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 ଝିଅ ଛିଡ଼ା ସେଠି। ଇଏ କିଏ?
କିଏ ଇଏ?
ହଁ।
ସିଏ ଉର୍ବଶୀ।
ଉର୍ବଶୀ କିଏ?
ଇନ୍ଦ୍ରଙ୍କ ଝିଅ।
କୋଉ ଶଳାଏ ନାଁ ଦେଇଛୁ ବେ? ବାପା ଇନ୍ଦ୍ର, ଝିଅ ଉର୍ବଶୀ। ଆଚ୍ଛା, ଉର୍ବଶୀ ବିବାହିତା ନା ଅବିବାହିତା?
ସିଏ ଅବିବାହିତା।
ଯଦି ଅବିବାହିତା ତାହେଲେ ମୁଣ୍ଡରେ ଓଢ଼ଣା ଦେଇଛି କାହିଁକି?
ହଁ।
କାହିଁକି ଦେଇଛି?
ନାଇଁ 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 ନାଇଁ, କଥା କଣ କି ରିସେଣ୍ଟ ତା ଫାଦର ଏକ୍ସପାର୍ଟ କରିଗଲେ ତ, ସେ ଲଣ୍ଡା ହେଇଛି, ସେଇଥିପାଇଁ ମୁଣ୍ଡରେ ଓଢ଼ଣୀ ଦେଇକିରି ବୁଲୁଛି।
ଆହାରେ।
ହଁ, ଉର୍ବଶୀ ଇନ୍ଦ୍ରକୁ ବାଳ ନ ଦେଇ ଦବ କଣ?
କଣ ତମ ମନକୁ କହିଲେ ଉର୍ବଶୀ ଇନ୍ଦ୍ରକୁ
ଏଟା ଏମିତି କଣ ହଉଛି?
ବାଳ ଦେଇଛି। ଆରେ ବାପା ମଲା ଝିଅ ବାଳ ଦିଏ?
ଇରେ, ସତେ ତ।
ଧର ବାପା, ପଳେଇଲା ପଳେଇଲା ପଳେଇଲା। କୁଆଡେ ଯାଉଛି ବାପା? ବାପା ଦେଖିଲ କିଏ?
ଇଲୋ ଧୁମାଳି ତୁ?
ମୁଁ ଆସୁଛି ବାପା।
ଏଁ?
Bye bye.
Bye bye.
Bye bye.
ଅପା।
ଧୁମାଳି, ଧୁମାଳି, ମୁଁ ଆଗେ ଧୁମାଳି କଥା ବୁଝି ସାରେ, ତାପରେ ତୋ କଥା ବୁଝିବି। ଆଉ ଥରେ ଯଦି ମୋ ଝିଅକୁ ସୁଟିଂ ପାଇଁ ଡାକିଛୁ।
ତମ ବାପା ବାହାଘର।
ତୁ ଯେମିତି ବା ବା ହଉଛୁ, ମୁଁ ଭାବିଲି ଅଲଗା କଥା କଣ ତୋ ପାଟିରେ ବସିଯିବ। ହଁ, ବସ ଘରେ।
ଚାଲ ଯାଉ ଚାଲ।
ଓହୋ, ଶଳା ଧୋନି ଧୁମାଳ ଝଡ଼ ତୋଫାନ ଏକା ବେଳକେ ମୋ ଘର ଭିତରକୁ ପଶି ଆସିଥିଲେ। ଏଠୁ ଯାଇଛନ୍ତି ମାନେ ମୋ ଟେନସନ୍ ଯାଇଛି।